ପିଗୁଆ, ବାବୁଲି ପିଗୁଆ, ପଙ୍କଜ ମହାକୁଡ଼ ଏବଂ ଗୌରୀ ହରି ମହାରଣା, ବାପି ପୂର୍ତ୍ତି।
ଯୋଉଠି ଲାଇଟ୍ ପଡ଼ିଛି ସେଇ ଜାଗାରେ ଦୋଳି ଖେଳନ୍ତୁ। ଦୋଳି ଦାୟିତ୍ୱରେ ଯେଉଁ ପିଲାମାନେ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଅନୁରୋଧ କରାଯାଉଛି, ଯଦି ଅନ୍ଧାର ହେଇଗଲା ତ ସେଇ ଜାଗାରେ ଦୋଳି ଖେଳନ୍ତୁ ନାହିଁ। ଆସନ୍ତାକାଲି ମଧ୍ୟ ସେମାନେ ଦୋଳି ଖେଳିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ହେଉଛି ରଜ ପର୍ବର ଦ୍ୱିତୀୟ ଦିନ। ପୁରପଲ୍ଲୀ ଓଡ଼ିଶାର ଚାରିଆଡ଼େ ଆଜି ଉତ୍ସବ ମୁଖର। ଆପଣ ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାପି ରଜ। ମୁଁ ଅଛି ଏବେ ଆମ ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକର ଚତୁରାଞ୍ଜଳି ଗାଁରେ। ଏଠାରେ ରଜ ପର୍ବ ପାଇଁ ଚାରିଆଡ଼େ ଉତ୍ସବ ମୁଖର ହୋଇପଡ଼ିଛି। ଦେଖିପାରୁଥିବେ, ରଜ ଦୋଳି ସାଙ୍ଗକୁ ଆଦିବାସୀ ନାଚ ଗୀତର ଆସର ଜମିଛି। ବହୁ ସଂଖ୍ୟାରେ ପୁରୁଷ, ମହିଳା, ଛୋଟ ଛୁଆମାନେ ଆସିକି ରଜ ଦୋଳିର ମଜା ନେଉଛନ୍ତି। ତା ସାଙ୍ଗକୁ ସେପଟେ ଆଦିବାସୀ ନାଚ ଗୀତର ଆସର ଜମିଛି, ସେସବୁ ମଧ୍ୟ ଆଗକୁ ଦେଖିବା। ଦୋଳି ଖେଳ ଏହି ପର୍ବର ମୁଖ୍ୟ ଖେଳ ହେଉଥିବାରୁ ଦେଖିପାରୁଥିବେ, ଛୋଟ ଛୁଆଠାରୁ ଆରମ୍ଭ କରି ଝିଅ ବୋହୂମାନେ କେମିତି ଦୋଳି ଖେଳରେ ମାତିଛନ୍ତି।
ନରେନ୍ଦ୍ର ଚାତାର ହିରୋ ବାବୁ ମାକୁଲ ଦାୟିତ୍ୱରେ ମନୋଜ କୁମାର ଚାତାର, ରାଶିକା ଚାତାର। ଅକରପା ଇଣ୍ଟରଭ୍ୟୁ ଦିଆଯାଇଥିଲା ତପନ କୁମାର ଚାତାର, ନରେନ୍ଦ୍ର ଚାତାର ହିରୋ ବାବୁ ହାନିତେ ମନୋଜ କୁମାର ଚାତାର ରାଶିକା ଚାତାର। ଏବଂ ରାସ୍ତା ଉପରେ ନିହାତି ରୂପରେ ଡ୍ୟୁଟିରେ ଅକରକ ଟାଇମ୍ ବାବା ନରେଶ ପୂର୍ତ୍ତି, ରୋହିତ ମହାକୁଡ଼, ରାଜା ପିଗୁଆ, ବାବୁଲି ପିଗୁଆ, ପଙ୍କଜ ମହାକୁଡ଼, ଗୌରହରି ମହାରଣା, ବାପି ପୂର୍ତ୍ତି। ଯେଉଁମାନଙ୍କ ନାଁ ଘୋଷଣା କରାଗଲା ସେମାନେ ରାସ୍ତା ଉପରେ କୌଣସି ସାଇକେଲ କିମ୍ବା ମୋଟର ସାଇକେଲ ରଖିବା ପାଇଁ ଦିଅନ୍ତୁ ନାହିଁ। ପାର୍କିଂ ଜୋନ୍ ବିନା ମୂଲ୍ୟରେ ରଖିବା ପାଇଁ ରାସ୍ତା ଉପରେ ରଖିବେ ନାହିଁ, ସାଇଡ୍ ରଖନ୍ତୁ। ରାଜା ପିଗୁଆ, ବାବୁଲି ପିଗୁଆ, ପଙ୍କଜ ମହାକୁଡ଼ ଏବଂ ଗୌରୀ ହରି ମହାରଣା, ବାପି ପୂର୍ତ୍ତି।
ସ୍ୱତନ୍ତ୍ର ଗୋଟିଏ ପଡ଼ିଆ ରଖାଯାଇଛି, ସେଥିରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏବଂ ନବବାର୍ଷିକ ଖେଳ ପ୍ରତିଯୋଗିତା ଗୋଟେ ଚାଲୁ ଶାନ୍ତି ଶୃଙ୍ଖଳାର ସହିତ କମିଟି ଆପଣଙ୍କୁ
ଦୋଳି ରୁହନ୍ତୁ। ଯେଉଁମାନେ ଦୋଳିରେ ଅଛନ୍ତି ସେଇ ଭଲଣ୍ଟିୟର ଆପଣ ଅତି ଶୀଘ୍ର ଦୋଳି ରୁହନ୍ତୁ।
ଚତୁରାଞ୍ଜଳି ରଜ ପର୍ବର ମୁଖ୍ୟ ଆକର୍ଷଣ ହେଲା ରଜ ଦୋଳି ସାଙ୍ଗକୁ ଆଦିବାସୀ ନୃତ୍ୟ ଗୀତ। ତ ପଡ଼ିଆର ମଧ୍ୟ ଭାଗରେ ବହୁତ ଧୁମଧାମରେ ନୃତ୍ୟ ଗୀତ ସବୁ ଆଗେଇ ଚାଲିଛି। ଚାଲନ୍ତୁ, ସେସବୁ ମୁଁ ଆଗକୁ ଦେଖାଉଛି।
ଆପଣଙ୍କର ଗାଡ଼ିକୁ ପାର୍କିଂ ଜୋନରେ ରଖନ୍ତୁ। ଏବଂ ଆମର ଦାମୀ ଟେମ୍ପୋ ଗୋଟେ ଅଛି ଅଡି 09L, ତାଙ୍କୁ ମଧ୍ୟ ଅନୁରୋଧ, ଆପଣ ଅତି ଶୀଘ୍ର ଆପଣଙ୍କର ଗାଡ଼ିକୁ ପାର୍କିଂ ଜୋନରେ ରଖନ୍ତୁ। ଏବଂ ଆମର ଆଉ ଗୋଟେ ମଧ୍ୟ ଗାଡ଼ି ରହିଛି, ସାଇଡରେ ରଖନ୍ତୁ।
ହ୍ୟାଲୋ, ହ୍ୟାଲୋ, ହଁ, ଆମର ହାଟ ସାଇଡର ଭଲଣ୍ଟିୟର ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ତପନ ଚାଚା ଟିକେ ଆସିବେ ଷ୍ଟେଜ ପାଖକୁ ଟିକେ। ତପନ ଚାଚା, ବିଶେଷ ଅନୁରୋଧ।
ହ୍ୟାଲୋ।
ତପନ ଚାଚା, ଆପଣ ଟିକେ ଷ୍ଟେଜ ପାଖକୁ ଆସନ୍ତୁ।
ହ୍ୟାଲୋ। ଆପଣଙ୍କୁ ବିନା ପିଆ ସାମାନ ବାହିରେ ତାଇଓକାନ ଅଣ୍ଡୋ के पार्किंग रोके सामान तुम्हें रो सड़ी गया दोनों।
ମୋର ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ପୁଣି ଥରେ ଦେଖିବା ନିମନ୍ତେ ଜଣାଇବା ପାଇଁ ପ୍ରୟାସ କରୁଛି ଯେ ଆମର ଯେଉଁ ରାସ୍ତାର ମୁଖ୍ୟ ରାସ୍ତା ଉପରେ ଦୟାକରି ପାର୍କିଂ କରନ୍ତୁ ନାହିଁ। ଆପଣଙ୍କ ସାଇକେଲ ୟା ଚାରି ଚକିଆ କିଛି ଅସୁବିଧା ସୃଷ୍ଟି କରୁଛି। ତେଣୁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣମାନେ ଆଉ କାଳ
ଗୋବିନ୍ଦ ତିରିଆ।
ଯେଉଁ ବ୍ୟକ୍ତି ବି ଚାବି ହଜେଇଥିବେ, କମିଟି ପାଖକୁ ଆସିକି ନେଇକି ଯିବେ। ସିଧାସଳଖ କମିଟି ପାଖରେ ଆସିକିରି ନିଜର ପରିଚୟ, ପ୍ରକୃତ ପରିଚୟ ଦେବେ। ରଞ୍ଜନ ସାର୍ଙ୍କ ପାଖରୁ ଏଇ ଚାବିଟା ନେଇକି ଯିବେ। ଏବଂ ଅନୁରୋଧ କରିବି ବାବୁକୁ ସିଧାସଳଖ ରଜ ଦୋଳି ଗୀତ ଟିକେ ହେଇଯାଉ। ବରଷକୁ ଥରେ ସମସ୍ତେ ଡାକିଲା ରଜ ବରଷକୁ ଥରେ ଆସିଛି ରଜ।
ନାଚ ଗୀତ ଖୁବ୍ ସୁନ୍ଦର ଭାବରେ ଚାଲିଛି। ଏଇଭଳି ନାଚ ଗୀତ ଆଜି ଚାଲିବ ରାତ୍ରି 8-9ଟା ଯାଏ। ତାପରେ ଆସନ୍ତାକାଲି 16 ଏବଂ 17 ତାରିଖ ମଧ୍ୟ ଏଠାରେ ଏଇଭଳିଆ ରଜ ଦୋଳି ସାଙ୍ଗକୁ ଆଦିବାସୀ ନାଚ ଗୀତ ହେବ। ଆଉ ଏ ଭାଇମାନେ ସବୁ ସବସ୍କ୍ରାଇବର ଭାଇମାନେ ସବୁ ଆସିଗଲେ। ତ ଏଇ ଭାଇମାନେ ଦେଖୁଛ ଆମର ଚ୍ୟାନେଲ? ହଁ, ଏଇଭଳିଆ ଦେଖୁଥାଅ ଆଉ ଆମକୁ ଲାଇକ୍ ଫାଇକ୍ ଗୋଟେ ଗୋଟେ ଦଉଥାଅ, କମେଣ୍ଟ ବି ହଁ, ମଝିରେ ମଝିରେ କମେଣ୍ଟ ବି ଗୋଟେ ଗୋଟେ କରୁଥାଅ।
ସପୋର୍ଟ କର।
ହଁ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାଲି ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ।